ହାଇ, ଦେଖନ୍ତୁ କି ବହୁତ ମାନେ ଦେଖନ୍ତୁ ଭିଉ କେତେ ସୁନ୍ଦର ହେଇଛି। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍। ଆଉ ଜୟଦେବ ଭାଟିକା ହେଉଛି ଭୁବନେଶ୍ୱରରେ ଅଛି। ତ ଆପଣମାନେ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ଜାଣିଥିବେ, ଯେଉଁମାନେ ବି ରହୁନାହାନ୍ତି, ପ୍ଲିଜ୍ ଆପଣମାନେ ୱିଣ୍ଟରରେ ଆସନ୍ତୁ। ଜୟଦେବ ଭାଟିକା ବହୁତ ଭଲ ପ୍ଲେସ୍ଟେ, ପିକନିକ୍ ସ୍ପଟ୍ ପାଇଁ, ଭୋଜି କରିବା ପାଇଁ ବହୁତ ଭଲ ଜାଗାଟେ। ତ ଆସନ୍ତୁ, ଭୋଜି କରନ୍ତୁ, ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ବି ଆଉ ଗୋଟେ କଥା ଏଠି କହୁଛି, ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଓଡ଼ିଶାର ପିକନିକ୍ ସ୍ପଟ୍ ଯେଉଁଠି ବି ଯେଉଁଠି ଅଛି, ତ ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କେଉଁଠି କେମିତି ଗଲେ ଲୋକେସନ୍ ଆପଣମାନଙ୍କୁ ଇଜି ହେବ, କେମିତି କେଉଁ ୱେରେ ଯିବେ, ସେ ୱେଟା ହିଁ ଆପଣମାନଙ୍କୁ କହିବି। ତ ଏନ୍ଜୟ କରନ୍ତୁ, ଆସନ୍ତୁ, ମୋ ଚ୍ୟାନେଲକୁ ଭଲ ପାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ନା ବହୁତ ବଡ଼ ଜାଗାଟେ। ତୋର ଲମ୍ବା ବେଣୀ, ତୋ ଚାହାଣୀ ମୋତେ କରିଦେଲା ଗୁଣି ଆଲୋ ମାନିନି। କେତେ ଲମ୍ବା ଚୁଟି, ବହୁତ ବଢ଼ିଆ ଚୁଟି ତାଙ୍କର। କ'ଣ କହିଲ? କୋଉଠି? ବହୁତ ବଡ଼ ସ୍ପେସ୍। ଆସିଲେ ସିନା ତାକୁ ରଖିବ, ତାକୁ ପ୍ୟାଣ୍ଟ, ତାକୁ ସାର୍ଟ ନ ଆଣିକି କ'ଣ ପିଲାଟା। ଚାଲ ଚାଲ, ଆମେ ବୁଲିବା ପାଇଁ ଯିବୁ। ହେଇ ଯେହେତୁ ଆମେ ଛାଡ଼ଖାଇରେ ମିଶିକି କରିଦେଉଛୁ ଭୋଜି। ନଜାରା ତ ବହୁତ ବଢ଼ିଆ ସୁନ୍ଦର ହେଇଛି, ବ୍ୟୁଟିଫୁଲ୍ ହେଇଛି। ତ ଚାଲନ୍ତୁ ଦେଖିଦେବା। ମୋତେ ବହୁତ ଖୁସି ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଛି ଜୟଦେବ ଭାଟିକା। ଭୁବନେଶ୍ୱରରେ ମୁଁ ରହୁଛି, କିନ୍ତୁ ମୁଁ ଜୟଦେବ ଭାଟିକା କେବେ ଆସିନଥିଲି ବୁଲିବା ପାଇଁ। ତ ଆଜି ତ ଆମ ବିଲ୍ଡିଂରେ ଆମେ ସମସ୍ତେ ମିଶିକି କରିଦେଲୁ ଭୋଜି ଜୟଦେବ ଭାଟିକାରେ। ତ ଚାଲ ଭୋଜି କରିଦେବା, ତା ସହିତ ଟିକେ ବୁଲିଦେବା। ତ ଆସିଛୁ, ପୁରା ମଜା କରୁଛୁ, ମସ୍ତି କରୁଛୁ, ତ ଏନ୍ଜୟ କରୁଛୁ ଢେର ସାରା। ବହୁତ ସୁନ୍ଦର ଜାଗାଟା, ବହୁତ ବଢ଼ିଆ ଜାଗା, ଭିଉ ବହୁତ ବଢ଼ିଆ ଆସୁଛି। ୱାଓ, ଦେଖନ୍ତୁ। ଲା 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 ଲା। ଦେଖନ୍ତୁ ଦେଖନ୍ତୁ, ଦେଖିଲେ ବହୁତ ବଢ଼ିଆ ଲାଗୁନି? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ଜାଗାଟି। ପୁରା ଆଜି ଫ୍ୟାମିଲି ଆମେ ସମସ୍ତେ ପଳେଇ ଆସିଛୁ ବୁଲିବା ପାଇଁ। ତ ଆମର ୱିଣ୍ଟରରେ ପିକନିକ୍ ହେଇଗଲା ଜୟଦେବ ଭାଟିକା। ଆମର ଢେର ସାରା ପ୍ଲାନିଂ ଅଛି, ତ ଆମେମାନେ ସମସ୍ତେ ବୁଲିବା ପାଇଁ ଯିବୁ, ଭୋଜି କରିବୁ, ମଜା କରି ମସ୍ତି କରିବୁ। ତ ଦେଖନ୍ତୁ, ଆମେ ଯେମିତି ମଜା କରୁଛୁ, ମସ୍ତି କରୁଛୁ, ତ ଆପଣମାନେ ବି ଆସିକି ମଜା ମସ୍ତି କରନ୍ତୁ। ତ ଆମ ଫ୍ରେଣ୍ଡମାନଙ୍କ ଭିତରେ ବହୁତ ଭଲ ପାଇବା ଅଛି। ଆମେ ଯୁଆଡ଼େ ବି ଗଲେ ସମସ୍ତେ ମିଶିକି ଯାଉ। ଚାଲୁ ଚାଲୁ, କେତେ ଫଟୋ ଉଠେଇବାର ଅଛି ଯେ ଉଠେଇ ଦିଅ। ଷ୍ଟାଟସ୍ ଫେସବୁକ୍ ଇନଷ୍ଟା ପୁରା ଲୋଡ଼୍ ହେଇଯାଉ। ଦେଖନ୍ତୁ, ଏଇଠି ଆମର ସୁନ୍ଦରୀ ମାନେ ଫଟୋ ଉଠୁଛନ୍ତି। ଆମର ମ୍ୟାଡ଼ାମ୍ ବହୁତ ସୁନ୍ଦର ଅଛନ୍ତି। ହଁ, ତମେ ସୁନ୍ଦର ନା? ହଁ, ପୁରା ଦୁଇ ଜଣ ଯାକ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, କିଏ କାହାକୁ ବି କମ୍ ନୁହନ୍ତି। ଆମ ଏଠି ଚାହୁଁନ ତମେ, ଖାଲି ସେ ଫଟୋ ଉଠେଇଲେ ହବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, କିଏ କାହାଠୁ ବି କମ୍ ନାହାନ୍ତି। ତ ଦେଖନ୍ତୁ ଭିଉ କେତେ ସୁନ୍ଦର ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ୱାଓ, କେତେ ମସ୍ତ ହେଇଛି। ଏଠି ଆମର ଚିନୁ ମ୍ୟାଡ଼ାମ୍, ବହୁତ ବଢ଼ିଆ ହେଇଛି। ଭଲ ଲାଗୁନି? ବହୁତ ବଢ଼ିଆ ଲାଗୁଛି। ବତକ, ହଁ, ସାଉଣ୍ଡ ଦେଖିଲ, ବଢ଼ିଆ ଲାଗୁନି? ୱାଓ, ଭିଉ ବହୁତ ସୁନ୍ଦର, ନଜାରାଟା ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ ଭିଉ। ତ ଟାଇମ୍ ଏବେ ହେଇଛି 4ଟା। ମାଛ ମାଛ।
ଗ୍ରୁପ ମାଛ।
ହଁ, ମାଛ ନା ଏ ଭିତରେ ଦେଖାଯାଉନି। ହଁ, କେତେ ରହିଥ।
ଜୁମ୍ କରିଦିଅ।
ହଁ, ଦେଖାଗଲା ନା? ହଁ, କେତେ ସାରା ମାଛ ଏଠି ଅଛି, ଦେଖାଯାଉଛି ନା? ଦେଖାଯାଉନି? ହଁ, ଦେଖାଯାଉଛି ନା? ହଁ।
ଟିକେ।
ଉପରକୁ ଜଣା ପଡୁନି, ଏଇଭଳିଆ ଜଣା ପଡୁଛି। ଯିବୁ ନା ଏଠି ଦୋଳି ଖେଳୁଥିବୁ ବସି? ଆସୁନୁ।
ଆରେ ଏପଟେ ବହୁତ ଅଛି, ଆସେ ଯା, କ'ଣ ଆସୁନୁ? ଆରେ ଆସେ ଆସେ, ଏକୁଟିଆ କାହିଁ ଆସୁନୁ? ମୁଁ ମାନେ ଦେଖିନଥିଲି ଏତେ ସୁନ୍ଦର ଜାଗାଟା। ଜୟଦେବ ବାଟିକା, ଜୟଦେବ ବାଟିକା। ଏପଟେ ତ ସବୁ ଟେମ୍ପରାରୀ, କିଛି ଏଠି ନାହିଁ ପରମାନେଣ୍ଟ। ଆମର ସୁନ୍ଦରୀ ତରୁଣୀମାନେ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ତ ଆମ ଟ୍ରିପ୍ଟା ଏଠି ବି ଦେଖନ୍ତୁ, ଝରଣା ପାଣି ପଡୁଛି। ବଢ଼ିଆ ହେଇଛି। ମୁଁ ଦେଖିନଥିଲି ଫାର୍ଷ୍ଟ ଟାଇମ୍ ଜୟଦେବ ବାଟିକା ଭୁବନେଶ୍ୱର କେତେ ସୁନ୍ଦର ହେଇଛି। ନଜରା ପୁରା ବ୍ୟୁଟିଫୁଲ୍। ଏ ଝିଅ, ପଡ଼ିବୁ ଦେଖିକି। ୱାଓ। କ'ଣ ହେଇଥାନ୍ତା? ମୋବାଇଲ ପୁରା ପାଣିରେ ପଡ଼ିଗଲା, ମୁଁ ଡରିଗଲି ଭଗବାନ। ୱାଓ, କି ବ୍ୟୁଟିଫୁଲ୍ ହାଉସ୍।
ଏଇଟା ସନସେଟ୍ କେତେ ସୁନ୍ଦର।
ହଁ, ସନସେଟ୍ ବହୁତ ବଢ଼ିଆ। 4:30 ହେଇଛି ମାତ୍ର। ଏଠି ଆମ ଶ୍ରିୟା ଦୌଡ଼ି ଦୌଡ଼ି ପଳେଇଲାଣି। ବଢ଼ିଆ ହେଇଛି ଭ୍ୟୁ, କିନ୍ତୁ ବହୁତ ଭଲ ଅଛି।
ତମେ ଏଇ ତଳକୁ ଗଲେ ତମ ବ୍ୟାକରେ ଗୋଟେ ଭିଡିଓ ବନେଇଦେବି।
ଦେଖାଯାଉନି। କେତେ କେତେ ମାନେ ବୁଲିବ ନା, ବହୁତ ଅଛି। କୁଆଡ଼େ ବୁଲିବ, କ'ଣ କରିବ? ବହୁତ ଜାଗା ଏଠି ଅଛି, ବହୁତ ବଡ଼ ସ୍ପେସ୍। ତାକୁ ବୁଲିବା ପାଇଁ କେବଳ ଗୋଟେ 4 ଘଣ୍ଟା ଦରକାର ନା। ତ ଦେଖନ୍ତୁ, ସମସ୍ତେ ଖାଲି ବୁଲିବାରେ ବ୍ୟସ୍ତ। ୱାଓ, ଏ ଭଗବାନ, ଏ ଦେଖିକିରି ପିଲେ ପଡ଼ିଯିବ। ୱାଓ, କି ବ୍ୟୁଟିଫୁଲ୍ ହେଇଛି ନଜାରା, ବହୁତ ସୁନ୍ଦର, ମସ୍ତ ମସ୍ତ। ଦେଖନ୍ତୁ ଦେଖନ୍ତୁ, ତରୁଣୀମାନେ ହେଲେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଏଠି ଆମର ଚିନୁ ଗଲାଣି। ଦେଖନ୍ତୁ, ଏଠି ସବୁ ଏଗୁଡ଼ାକ ହେଉଛି ଆମର ଏଇ ଟ୍ରିପ୍ଟା ଯେଉଁ ବୁଲିବା ପାଇଁ ଆସୁଛୁ। ଦେଖେ, ଛିଡ଼ା। ହଁ, ଚିନୁ, ଉଠେଇବି ତ? ହଁ। ଭଲ ଆସୁଛି, ଝରଣାରେ ପାଣି ପଡ଼ୁଛି। ଆଉ ଗ୍ରୁପ୍ ଫଟୋ ଗୁଡ଼ାକ ସବୁ ଫଟୋ ତାକୁ ପଠେଇଦେଲି। ହଁ, ଭଲ ଲାଗୁଛି ଘରଟା। ଘରଟା ତ ବହୁତ ବଢ଼ିଆ ହେଇଛି। ଚାଲ, ଘର ଭିତରକୁ ଯିବା। ସନ୍ଧ୍ୟା ଏବେ ହେଇଗଲାଣି, 5ଟା ହେଇଗଲାଣି। ଆମେ ଏବେ ଘରକୁ ଯାଉଛୁ। ଆହୁରି ପଛରେ ଅଛନ୍ତି ଆଉ ଗୋଟେ ଟ୍ରିପ୍। ଆମ ଟ୍ରିପ୍ଟା ପଲଟନ, ଆମେ ଯାଉଛୁ। ତ ଚାଲନ୍ତୁ ଦେଖେଇବା। କ'ଣ କରିବା ତମେ ଆଉ କିଛି ନା ଜାଣିନ ନା? Welcome to କ'ଣ ଭୋଜନାଳୟ। ଚାଲ ଚାଲ, ଭୋଜି ଖାଇବା ଏଠି।
ସାକ୍ଷୀ ଲୋକକୁ ରାତିରେ ଅଧା ବାଟ ଗଲା କିଡନାପ କରନ୍ତି, ଫିଲ୍ମ ଦେଖିଛ ନା?
ଚାଲ, ସରିଲା ତ ଆଉ।
ପୁଣି ଆଉ ନେକ୍ସଟ କେବେ ବୁଲାବୁଲି କରିବା। ଯାହା ହଉ, ଗୋଟେ ପିକନିକ୍ ଆମର ହେଇଗଲା। ଫୁଲବାଣୀ ଯୁଆଡ଼େ ଯୁଆଡ଼େ ଚାଲ।
କିନ୍ତୁ ଡିସେମ୍ବର କାହିଁକି କହିଲେ ଏବେ ଟିକେ, ଏବେ ଆଉ ଗୋଟେ ଶୀତ ଟିକେ ହେଲେ ସ୍ନୋଫଲଟା ହବ, ଏଇଟା ବଢିଆ ଲାଗିବ।
ଭଲ ଲାଗିବ। ଆଉ ଯୁଆଡ଼େ ଯିବା, ରବିବାର ଛୁଟି ଦିନ ଦେଖିବା। ତ ଏ ଦେଖ, ଆଜି ଆର ଯୋଉ ରବିବାରଟା ପଡ଼ିବ, ତମେ ଛୁଟି ନେବ ନା? ଆଜି ବୁଧବାର ସ୍ନେହା ସବୁ ଛୁଟି ନେଲେ, ତମେ ଆର ପଳି ବୁଧବାର, ଆର ରବିବାରଟା ତମେ ଛୁଟି ନେବ। ତମକୁ ଛୁଟି ଦେବେନି। ଚାଲନ୍ତୁ ଚାଲନ୍ତୁ, ସରିଲା ବୁଲାବୁଲି ଆମେ ସରିଲା, ସରିଲା ବୁଲାବୁଲି। ପିଲାମାନେ ପୁରା ମନ ଦୁଃଖରେ ଘରକୁ ଯାଉଛନ୍ତି। ଆଉ କେତେ ସମୟ ବୁଲିବ ନା ରହିବ? ନାଇଁ ନାଇଁ, ଆମେ ତମକୁ ଆଣନ୍ତୁ, ତମକୁ ଲୁଚେଇ ଦିଅ। ସନ୍ଧ୍ୟା ହେଇ ଆସିଲାଣି ନା?
ଲାଷ୍ଟ ଏଇ ବ୍ଲଗଟା କଣ?
ମୁଡ୍ରେ ନା। ଆଉ ଏବେ ଭୋଜି ସରିଲା ଗୋଟେ, ମାନେ ୱିଣ୍ଟର ଷ୍ଟାର୍ଟ ହେଲା ତ ଆମର ଗୋଟେ ପିକନିକ୍ ଷ୍ଟାର୍ଟ ହେଲା ନା। ତ ଆମର ପୁରା ୱିଣ୍ଟର ଯେଉଁ 4 ମାସ, ଆମେ ତ କେତେ ପିକନିକ୍ ହେବ। ତମେ ଯେଉଁଟା କହୁଥିଲ, କୋଉଠି ସେଇଟା?
କୋଉଠି ପାଇଲିନି ବି, ଜାଣିପାରିଲିନି।
ତ ଯେ ଯାହାର ଏମିତି ଆସିଥିଲେ ଭୋଜି ଫୋଜି କରିବା ପାଇଁ, ପିକନିକ୍ କରିବା ପାଇଁ। ତ ଆମର ଭୋଜି ସରିଲା, ଆମର ପିକନିକ୍ ସରିଲା। ତ ମୁଁ ପାର୍ଟ 1, ପାର୍ଟ 2 କରିକି ଛାଡ଼ିବି, କାହିଁକିନା ଗୋଟେ ବ୍ଲଗ୍ରେ ହେବନି ନା। ପାର୍ଟ 1, ପାର୍ଟ 2 କରିଦେବି।
ବହୁତ ଜାଗା ରହିଗଲା କି
ହଁ, ବହୁତ ଜାଗା ରହିଗଲା, ବୁଲି ବି ହେଲାନି। କୋଉଠି ଉଠେଇ ଫଟୋ?
ଆମେ ଯାଇପାରିଲୁନି, ବୁଝିପାରିଲ ନା? ଏଇ ଯୋଉ ଶିବ ଥିଲେ ଏଇଠି।
ଓହୋ, ଏଇପଟ ସାଇଡ଼୍ ଆମେ ଯାଇପାରିଲେନି।
ନା, ଏ ଶିବ ଯୋଉ ମୂର୍ତ୍ତିଟା ଯୋଉ
ହଁ, ଏପଟେ ତ ବନ୍ଦ ହେଇଗଲାଣି, ଆଉ କ'ଣ ଯିବା? ତ ଅନ୍ଧାର ହେଇସାରିଲାଣି। ବାଏ ବାଏ ଜୟଦେବ ଭାଟିକା।
ପଳେଇଲା।
ହଁ, ସେଇଆ, ସେ ତାଙ୍କ ସେ କାରରେ ସବୁ ଜିନିଷପତ୍ର ନେଇଗଲା, ଆରାମସେ ଜିନିଷପତ୍ର ପଳେଇଲା। ଆମର ଆମେ ଏପଟେ ଯିବା ଭାରି। ଆଉ ଯାଆନ୍ତୁ, ସେମାନେ ଯାଆନ୍ତୁ। Bye bye.